ବାତ୍ୟା ଖବର ଶୁଣି ଚାଷୀ ଛାନିଆ, କାରଣ ଧାନ ବିଲରୁ ଧାନ ଅମଳ ହେବା ପୂର୍ବରୁ ତୁହାକୁ ତୁହା ବର୍ଷା ଲାଗି ରହିଛି। ଆଉ ଏହାରି ଭିତରେ ମାଳମାଳ ସାପ ପଶି ଆସିଛନ୍ତି ବିଲକୁ। ହଁ ଆଜ୍ଞା, ଏଭଳି ଘଟଣା ଦେଖିବାକୁ ମିଳିଛି ସୋର ବ୍ଲକ ଗୋପୀନାଥପୁର ପଞ୍ଚାୟତ ଜୋକା ଗ୍ରାମରେ। ଗ୍ରାମରେ ରମେଶ ପ୍ରଧାନଙ୍କ ଧାନ ବିଲରେ ଏକ ଜାଲ ପଡ଼ିଥିବା ବେଳେ ସେଥିରେ ଫସି ଯାଇଥିଲା ଏହି ବିରାଟ ଅଜଗର ସାପ। ଦେଖନ୍ତୁ ଏହି ଦୃଶ୍ୟକୁ, ସାପଟି ଜାଲରେ ଫସି ରହିଥିବାରୁ ହଲି ବି ପାରୁନି। ବାହାରିବାକୁ ଚେଷ୍ଟା କରୁଥିଲେ ବି ସେମିତି ପଡ଼ି ରହିଛି। ଆଉ ସାପକୁ ଦେଖିବା ପାଇଁ ରାସ୍ତା ଉପରେ ଜମିଯାଇଛି ଭିଡ଼। ହେଲେ ସାପଟି କାହାର କିଛି କ୍ଷତି କରିନି। ତେବେ ସେହି ଗ୍ରାମର କପିଳଦେବ ସାହୁ ବିଲରେ ସାପଟି ଫସିଥିବା ଦେଖି ଆହତ ଅବସ୍ଥାରେ ସାପକୁ ଆଣି ବନ ବିଭାଗକୁ ଖବର ଦେଇଥିଲେ। ପରେ ବନ ବିଭାଗ ଏବଂ ସାପ ଧରାଳି ଶେଖ ମିର୍ଜା ଆସି 7 ଫୁଟର ସାପଟିକୁ ଉଦ୍ଧାର କରି ଚିକିତ୍ସା ପରେ ଜଙ୍ଗଲରେ ଛାଡ଼ି ଦେଇଥିବା ସୂଚନା ମିଳିଛି। ସୋରରୁ ରଞ୍ଜିତ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।